ସାଲେପୁର ବ୍ଲକ ବଟେଶ୍ୱର ଗ୍ରାମରେ ଚାରା ବଣ୍ଟନ ଓ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧିକରୁ ଅଧିକ ପରିମାଣରେ ଗଛ କାଟିବା ଏବଂ ଜନସଂଖ୍ୟା ବୃଦ୍ଧି ପାଇଁ ପରିବେଶରେ ଭାରସାମ୍ୟ ରହୁନାହିଁ, ଯାହାଦ୍ୱାରା ପ୍ରାକୃତିକ ପରିବେଶ ନଷ୍ଟ ହୋଇ ସଠିକ୍ ଭାବେ ବର୍ଷା ହେଉନଥିବା ବେଳେ ଧରାପୃଷ୍ଠରେ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଗୁଳୁଗୁଳି ଓ ଗରମରେ ଲୋକମାନେ ଅତିଷ୍ଠ ହୋଇସାରିଲେଣି। ଏ ସମସ୍ତ କୁପ୍ରଭାବରୁ ରକ୍ଷା ପାଇବା ପାଇଁ ସବୁ ସ୍ତରରେ ଚାରା ରୋପଣ କରି ଅଧିକରୁ ଅଧିକ ଗଛ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଶହୀଦ ଲକ୍ଷ୍ମଣ ଉନ୍ନୟନ ସମିତି, କୃଷକ ସମାଜ ଓ ବାସୁଦେବ ଟ୍ରଷ୍ଟ ପକ୍ଷରୁ ସାଲେପୁର ସନ୍ନିକଟ ବଟେଶ୍ୱର ଗ୍ରାମରେ ଏକ ଚାରା ବଣ୍ଟନ ଓ ପରିବେଶ ସୁରକ୍ଷା ସଂକ୍ରାନ୍ତ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମିତିର ଅଧ୍ୟକ୍ଷ ତଥା ସାମ୍ବାଦିକ ଭାସ୍କର ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ଏଥିରେ ବରିଷ୍ଠ ସାହିତ୍ୟିକ ସାରସ୍ୱତ ସାଧକ ସଦାଶିବ ଦାସ, ପଣ୍ଡିତ ଶିବଶଙ୍କର ମହାନ୍ତି, ସମାଜସେବୀ ଅଜୁ ମହାନ୍ତି, ସମାଜସେବୀ ବର୍ଷା ଖମାରମ, ସରପଞ୍ଚ ପବିତ୍ର ସାମଲ ପ୍ରମୁଖ ଯୋଗଦେଇ 1200ରୁ ଅଧିକ ହାଇବ୍ରିଡ୍ ନଡ଼ିଆ, ଗୁଆ ଓ ଆମ୍ବ ଚାରା ବଣ୍ଟନ କରିଛନ୍ତି। ଏହି ସଂସ୍ଥା ପକ୍ଷରୁ ପୂର୍ବରୁ ମଧ୍ୟ ବିଭିନ୍ନ ବ୍ଲକରେ 10,000 ଚାରା ବଣ୍ଟନ କରାଯାଇଛି ଏବଂ ଆଗକୁ ମଧ୍ୟ ଅନେକ ଚାରା ଲୋକମାନଙ୍କୁ ବଣ୍ଟନ କରାଯିବ ବୋଲି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ନିଶ୍ଚିନ୍ତ କୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଆର୍ ଓଡ଼ିଆ।
मैं वर्षा राहुल खरमाटे, मेरा एमबीए हुआ है और मैं बिजनेस करती हूँ मुंबई में। अच्छा, मुझे पंडित जी ने बोला कि इसके पहले हम एनजीओ में दिया था 400 पौधे, पर पंडित जी बोले कि एक गांव लेंगे, मतलब गांव का भी विकास होगा और गांव में देंगे तो सब गांव वाले लगा देंगे।
ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶିବଶଙ୍କର ମହାନ୍ତି କହୁଛି। ମୁଁ ବର୍ତ୍ତମାନ ବଟେଶ୍ୱର ଗାଁକୁ ଆସିଛି। ଏହା ସାଲେପୁର ନିକଟସ୍ଥ। ଏଠିକାର ଅଧିବାସୀ ଗ୍ରାମବାସୀଙ୍କୁ ପ୍ରାୟ 1200 ଗଛ, ଯେଉଁଟା ହାଇବ୍ରିଡ୍ ଆମ୍ବ, ହାଇବ୍ରିଡ୍ ନଡ଼ିଆ, ହାଇବ୍ରିଡ୍ ଗୁଆ ଦିଆଯାଉଛି। ଆମର ଲକ୍ଷ୍ୟ ହେଉଛି ପରିବେଶକୁ ଗ୍ରୀନ୍ କରିବା, ଲୋକମାନଙ୍କୁ ସଚେତନ କରିବା ଆଉ ଗଛ ଲଗାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ମୋର ଜଣେ ଭଉଣୀ, ସେ ସୁଦୂର ମହାରାଷ୍ଟ୍ର ବମ୍ବେରୁ ଆସିଛନ୍ତି। ତାଙ୍କ ନାଁ ହେଉଛି ବର୍ଷା କେଦାର। ତାଙ୍କର ସହଯୋଗରେ ମଧ୍ୟ ଆଜି ଗଛ ବି ଦିଆଯାଉଛି।
ମୁଁ ହେଉଛି ଭାସ୍କର ବେହେରା, ଶହୀଦ ଲକ୍ଷ୍ମଣ ନାୟକ ଉନ୍ନୟନ ସମିତି କୃଷକ ସମ୍ବାଦର ସମ୍ପାଦକ। ଏ ଗୋଟେ ବିଭିନ୍ନ SLNDS, କୃଷକ ସମ୍ବାଦ ଏବଂ ଅନ୍ୟାନ୍ୟ ଅନୁଷ୍ଠାନକୁ ନେଇ ଗୋଟେ ମିଳିତ ଅଭିଯାନ ଆରମ୍ଭ ହୋଇଛି ଗତ ବର୍ଷ ଠାରୁ। ଯଦିଓ ଆମ ସଂସ୍ଥା 92 ମସିହାରୁ ବୃକ୍ଷରୋପଣ, ବୃକ୍ଷ ବିକାଶ କାର୍ଯ୍ୟକ୍ରମ କରୁଛୁ ବିଭିନ୍ନ ଜିଲ୍ଲାରେ ସରକାରଙ୍କ ସହିତ ମିଶିକରି, ଇଏ କେତେକ ବଦାନ୍ୟ ବ୍ୟକ୍ତି ବର୍ତ୍ତମାନ ଗାଡ଼ି ଗାଡ଼ି ଗଛ ଆମକୁ କିଣିକି ବଣ୍ଟନ କରିବା ପାଇଁ ଦେଉଛନ୍ତି। ଆଜି ଏ ଗଛ ଗୁଡ଼ିକ ଯେଉଁ ଆସିଛି, ଉନ୍ନତମାନର ନଡ଼ିଆ, ଗୁଆ, ଆମ୍ବ, ବର୍ଷା ମ୍ୟାଡ଼ାମ୍ ବମ୍ବେର, ସିଏ ନିଜସ୍ୱ ପଇସାରେ କିଣିକିରି ଦେଇଛନ୍ତି। ଆଜି ଏଇଟା ବଣ୍ଟା ହେଲା, 200 ଲୋକ ଏଠି ଗଛ ନେଲେ। ତେଣୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଓଡ଼ିଶାର ବଦାନ୍ୟ ବ୍ୟକ୍ତିମାନେ, ବଡ଼ ବଡ଼ ଲୋକମାନେ ଏଇ ମାଗଣାରେ ଗ୍ରାମାଞ୍ଚଳରେ ଗଛ ବାଣ୍ଟିବା, ବୃକ୍ଷରୋପଣ କରିବା, ଗ୍ରାମାଞ୍ଚଳ ଲୋକମାନଙ୍କ ସାମାଜିକ ଅର୍ଥନୈତିକ ବିକାଶର ହେଉଛି ଏ ପରିବେଶ ସୁରକ୍ଷାର ହେଉଛି ଏକମାତ୍ର ଲକ୍ଷ୍ୟ।